Biju Swasthya Kalyan Yojana is a universal health assurance scheme to provide free health services to all. Smart health cards to 96 lakhs economically vulnerable families under Biju Swasthya Kalyan Yojana have also been provided by my government. This is one of its kind and first such initiative across the country.
Budget ଅଧିବେଶନରେ ରାଜ୍ୟପାଳଙ୍କ ସମ୍ବୋଧନ, ବଖାଣିଲେ ରାଜ୍ୟ ସରକାରଙ୍କ ସଫଳତା।
You all
budget ଅଧିବେଶନରେ ସମ୍ବୋଧନ କରି ରାଜ୍ୟ ସରକାରଙ୍କ ସଫଳତା ଜଣାଇଛନ୍ତି ରାଜ୍ୟପାଳ।
to the ninth session of the 16th Odisha Legislative Assembly.
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାଠାରୁ ଆରମ୍ଭ କରି ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ପାଇଁ ସରକାର କରିଥିବା ଜଗା ମିଶନ ଯୁଗାନ୍ତକାରୀ। ସହରାଞ୍ଚଳରେ 100% ଘରକୁ ପାଇପଲାଇନ୍ ଜଳ ଯୋଗାଇ ରେକର୍ଡ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଶୂନ ସହନଶୀଳତା ଓ ଦଣ୍ଡବିଧାନ ପ୍ରଶଂସନୀୟ। ମୋଟ ଉପରେ ରାଜ୍ୟରେ କିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁ କ୍ଷେତ୍ରରେ ଉନ୍ନତି ହୋଇଛି, ତାହା ରାଜ୍ୟପାଳଙ୍କ ଅଭିଭାଷଣରେ ପ୍ରତିଫଳିତ ହୋଇଛି।
Of rupees 1,400 in aggregate during 2021-22, the COVID-19 induced economic slowdown resulted in loss of jobs and livelihoods. The demand for work under Mahatma Gandhi National Rural Employment Guarantee Scheme shot up for wage employment. Around 21 crore person days wage employment were generated against the target of 20 crores by spending an amount of rupees 5,840 crore during 2020-21.
ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଗର୍ଜିଲେ ବିରୋଧୀ। ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଛନ୍ତି ସରକାର।
General Bipin Lakshman Singh Rawat, his wife late Madhulika Rawat, and 11 other Indian Armed Forces personnel.
ରାଜ୍ୟପାଳଙ୍କ ଅଭିଭାଷଣ ପରେ ବର୍ଷିଛନ୍ତି ବିରୋଧୀ। ରାଜ୍ୟ ସରକାର ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବିରୋଧୀ ଦଳ ଉପନେତା Bishnucharan Sethi କହିଛନ୍ତି, ରାଜ୍ୟପାଳଙ୍କ ଭଳି ବିଦ୍ୱାନ ବ୍ୟକ୍ତିତ୍ୱଙ୍କ ମୁହଁରେ ଏଭଳି ସରକାରଙ୍କ ଗୁଣଗାନ ଦୁଃଖଦ ଓ ପରିତାପର ବିଷୟ।
Late Vijay Shri Routray, former Minister, late Prahlad Khaura, former Deputy Speaker, late
ସରକାର ରାଜ୍ୟପାଳଙ୍କ ମୁହଁରେ ମିଛ ନୁହେଁ, ଅସତ୍ୟ କୁହାଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ନିୟନ୍ତ୍ରଣରେ ନାହିଁ ଆଇନ ଶୃଙ୍ଖଳା ବ୍ୟବସ୍ଥା। ରାଜ୍ୟପାଳ ଗୃହରେ ସରକାର ଆଗକୁ କ'ଣ କହିବେ ତାହା କହିବା କଥା, କିନ୍ତୁ ତାହା ନ କରି ସରକାରଙ୍କ ଗୁଣଗାନ କରିଛନ୍ତି।
ରାଜ୍ୟପାଳଙ୍କ ଭଳି ଜଣେ ବିଦ୍ୱାନ ଲୋକ, ଯିଏ ଭାରତବର୍ଷରେ ଏକ ବିରଳ ବ୍ୟକ୍ତିତ୍ୱ, ତାଙ୍କ ମୁହଁରେ ଏଭଳି ଏକ ଚାଣ୍ଡାଳ ସରକାରର କାରନାମା ବିଷୟରେ ଯାହା କୁହାଗଲା, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ରାଜ୍ୟପାଳଙ୍କର ଗୃହରେ ଦେଇଥିବା ଅଭିଭାଷଣ ଦୁର୍ଭାଗ୍ୟଜନକ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ବାଧ୍ୟ କରିଛନ୍ତି ରାଜ୍ୟ ସରକାର କେବଳ ତାଙ୍କର ପ୍ରଶଂସା କରିବା ପାଇଁ ଏବଂ ସେ ସବୁ କ'ଣ ଯୋଜନା କରିଛନ୍ତି ସେଟା ବିଧାନସଭାକୁ ବିଧାୟକମାନଙ୍କୁ ଜଣାଇବା ପାଇଁ।
କୌଣସି ଜାଗାରେ ମହାମହିମ ରାଜ୍ୟପାଳଙ୍କ ଭାଷଣରେ ଅସତ୍ୟ ପ୍ରକାଶ କରାଯାଇ ନାହିଁ। ଯାହା ରାଜ୍ୟ ସରକାର କରିଛନ୍ତି, ସେଇ କଥାକୁ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି।
Other Indian Armed Forces personnel.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ Jyoti Prakash ଦାସଙ୍କ report, Kanak news.
Late Vijay Shri Routray, former Minister, late Prahlad Khaura, former Deputy Speaker, late